ଜୁହାର, ମୁଇଁ ବବିତା, ଆପଣମାନେ ଦେଖୁଛନ୍ ଲୋକାଲ ଖବର। ପ୍ରଦେଶ୍ କଂଗ୍ରେସ୍ କମିଟି ସଭାପତି ଶରତ୍ ପଟ୍‌ନାଏକ୍‌କର୍ ଡାକରାରେ ଓଡିଶାର୍ ୩୧୪ ବ୍ଲକ୍ ସାମନେ କଂଗ୍ରେସ୍ ଧାରଣା ଦେଇଛେ। ଭିନେ ଭିନେ ଠାନେ ଦିଆହେଇଥିବାର ଧାରଣା ମାନକର୍ ଆସୁନ ଦେଖମା ଗୁଟେ ରିପୋଟ୍। ବରଗଡ଼ ଜିଲ୍ଲା ସଦର ବ୍ଲକ୍ ନ ନିପନ ଦାସଙ୍କର ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଧାରଣାରେ ବସିଥିଲେ।
ଆଜି ବରଗଡ଼ ବ୍ଲକ ତରଫରୁ, କଂଗ୍ରେସ ତରଫରୁ ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅଛେ। ବ୍ଲକର ଦୁର୍ନୀତି ଯେନ୍ ପ୍ରକାରର ବଢ଼ଲାନ, ପିସି କାରବାର ଯେନ୍ ଆକାର ବଢ଼ଲାନ, ଭତ୍ତାର ଦୁର୍ନୀତି, ଆବାସ ଯୋଜନାର ଦୁର୍ନୀତି, ଆପଣଙ୍କର ଗୁହାଲର ଦୁର୍ନୀତି, ଏସବୁ ଦୁର୍ନୀତିକେ ଲଢ଼େଇ କରବାର୍ ଲାଗି ଆଜି ବ୍ଲକର ଚେତାବନୀ ଦିଆହଉଛେ। ବ୍ଲକ ଘେରାଉ କରାହେଇଛି କଂଗ୍ରେସ ତରଫରୁ।
ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଠାନେ କଂଗ୍ରେସ ତରଫରୁ ଅଭିଷେକ ସେଠ, ସରୋଜ ଭୋଇ, ଫକୀର ପ୍ରଧାନ, ବରୁଣ ସାଗର ଆର୍ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ଇ ବେଲାକେ ବିଡିଓ ଜରିଆରେ ରାଜ୍ୟପାଳକେ ଦାବିପତ୍ର ଦିଆହେଇଥିଲା।
ମୋ ନାଁ ସରୋଜ ଭୋଇ। ଆମର ପ୍ରଦେଶ୍ କଂଗ୍ରେସ୍ କମିଟି ସଭାପତି ଶରତ୍ ପଟ୍‌ନାଏକ୍‌କର୍ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଆମର ପ୍ରତିବାଦ ସଭା ଚାଲିଛେ। ଦରଦାମ ବୃଦ୍ଧି, ନାରୀ ନିର୍ଯାତନା, ପିସି କାରବାରୀ ଉପରେ ସବୁ ଚାଲିଛେ। ଆଉ ଏଥିର ଉପରେ ଦେଖୁନ୍, ଇନ୍ଦିରା ଆବାସରେ ଦୁର୍ନୀତି ଚାଲିଛେ, ବାର୍ଦ୍ଧକ୍ୟ ଭତ୍ତାର ଚାଲିଛେ, ରାସନ କାର୍ଡ ଉପରେ ଚାଲିଛେ, ବରପାଲି ହସ୍ପିଟାଲରେ ଡାକ୍ତର ନାଇଁନ, ସେଥିର ଉପରେ ସମସ୍ୟା ଚାଲିଛେ। ଆମସା ଝାଡ଼ାଟେ ହେଲେ ଲୋକ ତାମାନେ ଖେଦାପାଲିକେ ଯାଉଛନ୍। ଇ ସବୁ ସମସ୍ୟା ମାନେ ଚାଲିଛେ। ଇ ସବୁ ଉପରେ ଯଦି ଭଏଁରା ଆର୍ କଣା ସରକାର ନାଇଁ ଦୃଷ୍ଟି ଦେବା ବେଲେ ଆଗାମୀ ଦିନ ଆମର କଂଗ୍ରେସ ଦଳ ରାଜରାସ୍ତାକେ ଓହ୍ଲାବା।
ଖପ୍ରାଖୋଲ ବ୍ଲକ ଠାନେ କଂଗ୍ରେସ ଧାରଣା ଦେବାର ସାଙ୍ଗେ ବିଡିଓଙ୍କର ଜରିଆରେ ରାଜ୍ୟପାଳକୁ ସ୍ମାରକପତ୍ର ଦିଆହେଇଥିଲା। ଇ ବେଲାକେ ଯୁବ କଂଗ୍ରେସ ସଭାପତି ପତିତପାବନ ସାହୁ ନେତୃତ୍ୱ ନେଉଥିଲେ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ତୁରେକେଲା, ମୁରିବାହାଲ ଆର୍ ବଙ୍ଗୋମୁଣ୍ଡା ବ୍ଲକ ଘେରାଉ କରାହେଇଛି। ଘେରାଉ ବେଲକେ ବିଧାୟକ ସନ୍ତୋଷ ସିଂ ସାଲୁଜା ଥିଲେ। ଇ ବେଲାକେ ବ୍ଲକମାନଙ୍କର ବିଡିଓ ଜରିଆରେ ରାଜ୍ୟପାଳକୁ ଦାବିପତ୍ର ଦିଆହେଇଥିଲା।
ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ୍ ପଟ୍ଟନାୟକଙ୍କ ୩୧୪ଟା ବ୍ଲକ ଆଜି ଓଡ଼ିଶାର ଘେରାଉ ଡାକରା ଦିଆଯାଇଛି ଏବଂ ଆମେ ଆଜି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ ବ୍ଲକକେ ଘେରାଉ କରୁଛୁ ଏବଂ ବିଶେଷ କରି ଆମର ଯେଉଁ ୯ଟା ଦାବି ଅଛି ତାକୁ ଆମେ ଦାବି ରଖୁଛୁ। ଚାଷୀମାନଙ୍କୁ କଟନୀ ଛଟନୀ ନେଇ କରି ତାଙ୍କର ଧାନର ଉପଯୁକ୍ତ ମୂଲ୍ୟ ମିଲୁ, ଯେଉଁଟାକି ସର୍ବଦଳୀୟ କମିଟିରେ ପାସ୍ ହେଇଥିଲା 2930, ବା ଛତିଶଗଡ଼ ସରକାର ଯେନ୍ତା 2500 ଟଙ୍କା ଦେଉଛେ, ସେଇ ହିସାବରୁ ସେମାନଙ୍କୁ ଧାନର ଉପଯୁକ୍ତ ମୂଲ୍ୟ ମିଲୁ।
ପଦମପୁର ଆର୍ ପାଇକମାଲ ବ୍ଲକ ନ ବି କଂଗ୍ରେସ ତରଫରୁ ଘେରାଉ କରାହେଇଛି। ଦୁହିଠାନେ କଂଗ୍ରେସ କର୍ମୀମାନେ ଶୋଭାଯାତ୍ରା ଥି ବାହାରି ବିଡିଓଙ୍କୁ ୯ ଦଫା ଦାବିବାଲା ଦାବିପତ୍ର ଦେଇଥିଲେ।
ଭାରତବର୍ଷରେ ଏବଂ ଓଡ଼ିଶାରେ ଶାସନ ବ୍ୟବସ୍ଥା ପୁରା ଭୁଶୁଡ଼ି ପଡ଼ିଛି। ମଣିପୁର ହୁ ହୁ ହେଇ ଜଳୁଛି। ମଣିପୁରରେ ବିଚ୍ ବଜାରରେ ମା ଭଉଣୀମାନଙ୍କୁ ଉଲଗ୍ନ କରିକି ପ୍ରସେସନ କରାଯାଉଛି। ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ଦମନ କରାଯାଉଛି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଦୃଢ଼ ହସ୍ତରେ ସମର୍ଥନ କରୁଛନ୍ତି। ଏମାନଙ୍କର ତ ନାହାନ୍ତି ନା ମାଇକିନା ଅଛି ନା ଭଉଣୀ ଅଛି ନା କ'ଣ ଅଛି, ସେଥିପାଇଁ ସେମାନେ ଏଭଳିଆ ବ୍ୟବହାର କରୁଛନ୍ତି।
ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ, ଶରତ୍ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଦୁଇଟା ବ୍ଲକକୁ ଆଜି ଆମେ ଘେରାଉ କଲୁ। ପ୍ରଥମେ ପାଇକମାଲ, ତାପରେ ଏବେ ପଦ୍ମପୁର ଆମେ ଘେରାଉ କଲୁ। ଆଉ ଏଇ ମୁଖ୍ୟ ମୁଦ୍ଦା ଥିଲା, ଏଠି ଯେଉଁ ପିସି କାରବାର ହେଉଛି, ସେ ପିସି କାରବାର ବନ୍ଦ ହେବା ନିହାତି ଦରକାର। ତାପରେ ପଦ୍ମପୁର ଆମ ସବ୍ ଡିଭିଜନକୁ ଜିଲ୍ଲାରେ ଘୋଷଣା କରିବେ ବୋଲି କହୁଛନ୍। ସେମାନେ କେବେ ଘୋଷଣା କରିବେ, କିଛି ତାଙ୍କର ମାନେ ଟାଇମ୍ ଟେବୁଲ୍ କିଛି ନାଇଁନ। ଖାଲି ଘୋଷଣା କରିବୁ ବୋଲିକିରି ବାଇ ଇଲେକ୍ସନରେ କହିକି ଚାଲିଗଲେ। ସେଟା ହେଉଛି ମୁଖ୍ୟ ମୁଦ୍ଦା।